ମୋ ପାଖକୁ ଯେତିକି ଖବର ଆସିଛି, ଆମେ ଖୁବ୍ ଭଲ, ଆମ ଫରରେ ପୁଲିଂ ହେଉଛି। ଲୋକେ ସେଠି ଅତିଷ୍ଠ ହେଇଯାଇଛନ୍ତି। ଆମର ବିଜେଡ଼ିର କ୍ୟାଣ୍ଡିଡେଟ୍, ତା ଘର ହେଉଛି ସମ୍ବଲପୁର, ନବ ଦାସଙ୍କ କନ୍ୟା। ନବ ଦାସ ଯାଇଥିଲେ ସେଠି ପଇସା ରୋଜଗାର କରିବା ପାଇଁ। ବିଜେପିର କ୍ୟାଣ୍ଡିଡେଟ୍ଙ୍କ ଘର ହେଉଛି ସୁନ୍ଦରଗଡ଼, ସିଏ ଯାଇଛନ୍ତି ସେଠି ପଇସା କମେଇବା ପାଇଁ। କିନ୍ତୁ ଆମ କ୍ୟାଣ୍ଡିଡେଟ୍ ଘର ହେଉଛି ସେଇଠି ଝାରସୁଗୁଡ଼ା, ସେଇ ମାଟିର ଜନ୍ମ, ସେଇ ମାଟିର ପୁଅ ବୀରେନ୍ଦ୍ର ପାଣ୍ଡେ। ତାଙ୍କ ବାପା ତିନିଥର MLA। ଝାରସୁଗୁଡ଼ାର ଯଦି ମାନଚିତ୍ର ଚେଞ୍ଜ କରିଛନ୍ତି ସେ, ସ୍କୁଲ, କଲେଜ, ଡାକ୍ତରଖାନା, ରୋଡ଼, ପିଇବା ପାଣି, ଲାଇଟ୍ ସବୁ। ତେଣୁ ଲୋକଙ୍କର ଗୋଟେ ଆସିଛି ଗାଁ ଫିଲିଂ, ଗାଁ ପୁଅକୁ ଦେବୁ, ଭଦ୍ରକୁ ଦେବୁ, ନିରୀହକୁ ଦେବୁ। ଏହା ପରିବାର ପଇସା ଜମି ବିକ୍ରି କରି ଖର୍ଚ୍ଚ କରନ୍ତି। ନବ ଦାସ ଆସିଥିଲା ପଇସା ରୋଜଗାର କରିବା ପାଇଁ, ସେ ବିଜେପି କ୍ୟାଣ୍ଡିଡେଟ୍ ଆଇଛି ପଇସା ରୋଜଗାର କରିବା ପାଇଁ। ତେଣୁ ଆମେ କାହା କଥା ଶୁଣିବୁନି। ଆମେ କଂଗ୍ରେସର କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେକୁ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଖବର ଆସୁଛି ଚାରିଆଡ଼ୁ, ଯେଉଁଠି ଯେଉଁଠି ଆମ ଲୋକ ଅଛନ୍ତି, ଭଲ ପୁଲିଂ ହେଉଛି ଆମ ଫରରେ। ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ଭୋଟ ଗୋଟା 10,000 ଉର୍ଦ୍ଧ୍ୱ ଦେଇଛନ୍ତି ବିଜେଡ଼ି ବାଲା, ସେକେଣ୍ଡ ହେବେ 5,000 ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପି, ଥାର୍ଡ଼ ହେବେ।
ଆପଣ କେତେ ଦେଇଛନ୍ତି?
ଆମେ